ତାର ଘଇତା କଲି ଶାଶୁ, ତାର ମା ହେଲି ଶାଶୁ, ତାର ମା ହେଲି। ଆଣ୍ଠୁଟା କରିବି ବୋଲି, ଆଣ୍ଠୁଟା କରିବି ବୋଲି।
ପରି ଗୁରରା।
ହଁ।
କେନ୍ଦୁ କାଠ ପରି କଳରା।
ହଁ ରେ ମା।
ହଁ।
ଆମର ଆମେ କୁଆଡେ ବୁଲି ବୁଲି ଆସିବା?
ଓହୋ, କେତେ କଷ୍ଟ। ରହଲୋ ଝିଅ, ଅଙ୍ଗନବାଡି ଡାକିଆ ଖୟାଟ।
ହଁ ରେ ମା, ଏ।
ହଁ।
କଣ ଘର ଘଟଣା କହିବି?
ମୁହଁକୁ ପଳେଇ ଆଇଲା ଲୋ। ରହଲୋ ମା।
ହରେ ଝିଅ।
ହଁ।
ଏ ମାଡ଼ ଲାଗିଛ? ହଁ।
ହଁ।
ଘର ଘଟଣା କହିନି?
ନା, କହିନି।
ଆରେ ସକାଳେ ହଳ ଧରି ପଳେଇଛି, ଆମର ତଳ ହେତାର ହଳ ବାନ୍ଧିଛି। ତମେ କୋଉ ପଟେ ଆସିଲ?
ଉପର ହାତରେ ବୁଲି ବୁଲି ଆଇଲା।
ଉପର ହେତାର ଆସିଲ?
ହଁ।
ତଳ ହେତାର ଯାଇନ?
ଯାଇନୁ।
ହେଲେ ମୁଁ ଯାଉଛି, କହିଦେଉଛି।
ହଁ, କହିଦିଅ।
ହଁ, ରହୁଥା, ରହୁଥା।
ହଏ ସାଙ୍ଗରେ।
ହଁ।
ଲାଗିଲା ବୋଇଲେ।
ହଁ।
ଗୋରେଗିଆ ଗୋଟେ ଖୁଣ୍ଟରେ ଚାରି ଚାରିଟା ମାଡ଼ ହେବେନି। ଭାଙ୍ଗି ଦଉଛି ସବୁଦିନେ। ସେ ତ କାଲି ଯୋଡ଼େକିଆ ଭାଙ୍ଗିଛି।
ହଁ।
ଏ ଗୋଟେ ଖୁଣ୍ଟରେ।
ଆଉ ଗୋଟେ କଥା ଛୋଟ ମୋଟ ହଉଛି। କଣ ବା ବସ୍ତି ହଉନି କେମିତି? ହଳ ଭାଙ୍ଗିଲୁ ତୁ, ଘଟଣା କଣ ଘର କହିନୁ? ତୋ ହାତରେ ତୋ ଖେଳିକିରି ରହିଗଲା, ଚାଷକୁ ଗଲା କି କଣ ପାଇଁ କଥା ହଉନୁ? ହଁ।
ବାପାର କଣ କଟାକୁ ପୁଅର ଗଞ୍ଜେଇ ବଡିକିଆ ଶୋଇ ପଡିଥିବ।
ଓ ମା ପିଲାର କାମ କରୁଛୁ। ଜମିଟା ମୋର ଆଣ୍ଟ ଥିଲା, ଚାଷ କରି କରି ଆସିଲୁ, ମୁଁ ଆଣୁ ଦିପୁରା ପିଇଦେଲୁ, ପିଣ୍ଡାରେ ଶୋଇପଡ଼ିଲୁ। ହଁ, ନିଶା ହେଇଗଲା, ଶୋଇପଡ଼ିଲୁ। ଓରେ ଘରେ ଚାରି ଚାରିଟା ମାଇକିନାକୁ ରଖିକି ତୁ ପିଣ୍ଡା ଉପରେ ଶୋଇଲେ ତାକୁ ସମ୍ଭାଳିବ କିରେ? ଟେନସନ କରିବ। ଓ ତୁ ଦାଣ୍ଡ ଶୋଇପଡ଼ିବୁ ବୋଲି ତାଙ୍କୁ କହିଥିଲୁ, ତାଙ୍କେ ଯାଇନଥିବେ, ତାଙ୍କେ ରାଗି ଯାଇଥିବେ। ତଳ ହାତ ବାଟ ବୁଲି ବୁଲି ଆସିଲେ ଉପରେ ହାତକୁ ଯାହା ଘଟଣାଟା ବୁଲେଇ ଦେବୁ।